ବାପାଙ୍କ ଛାଇ ଜୀବନେ ନାହିଁ ତ ଜୀବନ କାଇଁ? ତାଙ୍କରି ମୁହଁରେ ଦେଖିବାକୁ ହସ, ତାଙ୍କ ପାଦ ତଳେ ସରୁ ଏ ଆୟୁଷ।
ଅନୁଭବ ମହାନ୍ତିଙ୍କ ଆଗାମୀ ଓଡ଼ିଆ ଚଳଚ୍ଚିତ୍ର ଚାରିଧାମର ଏକ ମନଛୁଆଁ ଗୀତ ମୋ ବାପା ମା ମୋ ଚାରିଧାମ ରିଲିଜ୍ ହୋଇଛି। ଏହି ଗୀତଟି ଦର୍ଶକଙ୍କ ମନକୁ ବେଶ୍ ଛୁଇଁ ପାରିଛି ଏବଂ ବାପା ମାଙ୍କ ପ୍ରତି ଭାବନା, ସମ୍ମାନ ଓ ସ୍ନେହକୁ ମଧୁର ସ୍ୱରରେ ଅଭିବ୍ୟକ୍ତ କରିଛି।
ହେଲେ ବଳି ମୋର ସବୁ ପୁଣ୍ୟ, ସବୁ ଧର୍ମ।
ବଡ଼ କଥା ହେଲା, ଏହି ମନଛୁଆଁ ଗୀତଟିକୁ ଗାଇଛନ୍ତି ଓଡ଼ିଆ ପୁଅ ତଥା ବଲିଉଡରେ ଜଲବା ଦେଖାଇ ସାରିଥିବା ପ୍ରସିଦ୍ଧ ଗାୟକ କ୍ରିଷ୍ଣା ବେଉରା। ଏହି ଭାବପ୍ରବଣ ଗୀତରେ ଅନୁଭବଙ୍କ ନିଖୁଣ ଅଭିନୟ ଦେଖି ଦର୍ଶକମାନେ ଭାବବିହ୍ୱଳ ହୋଇପଡ଼ି ସୋସିଆଲ ମିଡିଆରେ କମେଣ୍ଟ ଓ ସେୟାର କରିବାରେ ଲାଗିଛନ୍ତି। ଓଡ଼ିଆ ସହ ହିନ୍ଦୀ ଭାଷାରେ ମଧ୍ୟ ଏହି ଗୀତ ରିଲିଜ୍ ହୋଇଛି, ଯାହା ଏହାର ସାର୍ବଭୌମ ଆକର୍ଷଣକୁ ପ୍ରମାଣିତ କରୁଛି। ଏହି ଗୀତଟି ରାଜଶ୍ରୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ମୁକ୍ତିଲାଭ କରିଛି ଏବଂ ସୋସିଆଲ ମିଡିଆରେ ଦ୍ରୁତ ଭାବରେ ଭାଇରାଲ ହେଉଛି।
ମୋର ଦୁନିଆ ବାଟ ହେଲେ ଯିଏ ଧରି ମୋ କୁନି ହାତ, ହାତ ପାପୁଲିରେ ମୋର ଏବେ ସେ ହାତ।
ତେବେ ମୋ ବାପା ମା ମୋ ଚାରିଧାମ କେବଳ ଗୀତଟିଏ ନୁହେଁ, ଏହା ଗୋଟିଏ ଭାବନା, ବାପା ମାଙ୍କ ପ୍ରତି ଥିବା ଭକ୍ତି ଓ ସମ୍ମାନର ଜୀବନ୍ତ ଉଦାହରଣ, ଯାହା ଫିଲ୍ମରେ ଦେଖିବାକୁ ପାଇବେ ଦର୍ଶକ ବୋଲି ଚାରିଧାମର ଫିଲ୍ମ ନିର୍ମାତା ଆଶାବାଦୀ ଅଛନ୍ତି।
ସେଇ ପାଦ।